ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ଶୁଭକାମନା ସହିତ ଆଜି ଆରମ୍ଭ କରୁଅଛୁ ଏକ ସୁନ୍ଦର ପ୍ରଶ୍ନ, ଯେ କି ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ମୁଁ କିଛି ପଚାରିବି। ଦେଖାଯାଉ, ସେହି ଜଗତର ନାଥ ଜଗନ୍ନାଥ, ସେହି ଗରିବର ଦୁଃଖ ସୁଖର ସାଥୀ, ସେହି ନିରାକାର, ସେହି ନିରଞ୍ଜନ, ସେହି ଦୟାର ସାଗର, ନା କ'ଣ କହୁଛ? ଦେଖିବା, ତାଙ୍କରି ବିଷୟରେ ମ୍ୟାଡ଼ାମକୁ ମୁଁ କିଛି ପ୍ରଶ୍ନ ପଚାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ଆମର ଏଇଭଳି ସୁନ୍ଦର ପ୍ରଶ୍ନ ସହିତ ଉତ୍ତର ନିଶ୍ଚିନ୍ତ ଆପଣ ପାଇପାରିବେ। କିନ୍ତୁ ଯଦି ମ୍ୟାଡ଼ାମ୍ ତାର ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ, ଆମେ ବହୁତ ଖୁସି ହେବୁ। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ହେଉଛନ୍ତି ଆମ ନିଜର। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ନ ଲାଗେ, ତାହେଲେ କେବେ ହେଲେ ଦୁଃଖ କରନ୍ତୁନି। ଆଉ ଆଗକୁ ଆମେ ଭଲ ଭିଡ଼ିଓ ବନେଇ ବୋଲି ଚେଷ୍ଟା କରୁଛୁ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମୁଁ ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବି। ଦେଖାଯାଉ ମ୍ୟାଡ଼ାମ ତାର ଉତ୍ତର ଦେବେ। କିନ୍ତୁ ଯଦି ନ ଦେଇପାରିଲେ, ତାହେଲେ ଫ୍ରେଣ୍ଡମାନେ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ।
ହଁ, ମୁଁ ପ୍ଲିଜ୍
ତାହେଲେ ଭିଡ଼ିଓଟିକୁ କେବେ ହେଲେ ମଝିରୁ କାଟି ଦିଅନ୍ତୁନି।
ମୋର ଯୋଉ ପ୍ରଶ୍ନଟା ପଚାରିବ ଜଗନ୍ନାଥଙ୍କ ନାମରେ, ମୁଁ
ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ଲିଜ୍ ମନ ଦୁଃଖ ନ କରିକି ମୋତେ ଟିକେ ପ୍ରଶ୍ନର ଉତ୍ତରଟା ମେସେଜ୍ କରିକି ଜଣାଇଦେବ। ମୁଁ ବି ଟିକେ କିଛି ଜାଣିନି ଜଗନ୍ନାଥଙ୍କ ବିଷୟରେ, ମୁଁ ସବୁ ତ ଜାଣିନି ନା। ମୋତେ ତମେ ଜଣାଇଲେ ମୁଁ ଜାଣିବି। ପ୍ଲିଜ୍ ମୋତେ ଟିକେ କହିଦେବ ମେସେଜ୍ କରିକି।
ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି, ମ୍ୟାଡ଼ାମ ତାର ଉତ୍ତର ଦେବେ। ଦେଖାଯାଉ ସେଇ ଜଗତର ନାଥଙ୍କ ବିଷୟରେ। ଦେଖନ୍ତୁ ମ୍ୟାଡ଼ାମ କ'ଣ କହିବେ। ଏବେ ଖୁସି ଅଛନ୍ତି ମ୍ୟାଡ଼ାମ? ହସ ଖୁସି। କହିଲେ ଦେଖି, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ନାମରେ ପରିଚିତ? ଯଦି ନ କହିପାରିବେ ମ୍ୟାଡ଼ାମ, ତାହେଲେ ମୁଁ ମ୍ୟାଡ଼ାମକୁ କିଛି ଅପସନ୍ ଦେବି, ତାହେଲେ କହିବେ। ଦେଖାଯାଉ, ମ୍ୟାଡ଼ାମ ଯଦି ସେମିତି କହିଦେଲେ କହିଦେଲେ, ଯଦି ନ କହିପାରିବେ ତାଙ୍କୁ ମୁଁ କିଛି ଅପସନ୍ ଦେବି।
ବଡ଼ ଦେଉଳ।
ଆଁ?
ବଡ଼ ଦେଉଳ।
ମ୍ୟାଡ଼ାମ କହୁଛନ୍ତି ବଡ଼ ଦେଉଳ ନାମରେ ପରିଚିତ। ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ରାଇଟ୍ ଆନ୍ସର୍ ମ୍ୟାଡ଼ାମ ଦେଇଦେଇଛନ୍ତି। ଦେଖାଯାଉ, ବହୁତ ଖୁସି। ଯାହା ହଉ, ଏଇଟା ତୁମେ ପୁରା ସିଓର? ଦେଖନ୍ତୁ, ମ୍ୟାଡ଼ାମ କହିଦେଇଛନ୍ତି, ତାହେଲେ ଅପସନ୍ ଦରକାର ନାହିଁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ ପାଇଁ ରଖିବା। ଦେଖା, ମ୍ୟାଡ଼ାମ କ'ଣ କୁହନ୍ତୁ, ମୁଁ ସେକେଣ୍ଡ କୋଶ୍ଚିନ୍ ଭାବୁଛି। ଆଉ ଠାକୁରଙ୍କ ବିଷୟରେ କିଛି କୁହ।
ଠାକୁରଙ୍କ ବିଷୟରେ କ'ଣ କହିବି? ଠାକୁର ତ ଆମକୁ ଏତେ ବଡ଼ କରିଛନ୍ତି, ତାଙ୍କ ଆଉ କହିବାକୁ ଆଉ କିଛି ନାହିଁ। ଠାକୁର ତ ସବୁବେଳେ ଠାକୁରଙ୍କ ଇଏ ଚାଲିଛି।
କହିଲେ ଦେଖି। ତାହେଲେ ମୁଁ ଷ୍ଟାର୍ଟ କରୁଛି। କହିଲେ ଦେଖି, ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଦେଖାଯାଉ, ଯଦି ନ କହିପାରିବେ ତାହେଲେ ମ୍ୟାଡ଼ାମ ପାଇଁ କିଛି ଅପସନ୍ ରଖିବା। କୁହ, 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 କୁହ। ଦେଖିବା, କୁହ, କୁହ, କୁହ।
ରଥଙ୍କ ନାମ କ'ଣ?
ଆଁ? କୁହ, କୁହ, କୁହ। ନାମ ପଡ଼ୁନି, ତାହେଲେ ମ୍ୟାଡ଼ାମକୁ ଅପସନ୍ ଦେବି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଥମ ହେଉଛି ବଡ଼ ରଥ, ତାଳଧ୍ୱଜ, ନନ୍ଦିଘୋଷ।
ନନ୍ଦିଘୋଷ।
ଧରିନେଲେ। ଦେଖାଯାଉ, ମ୍ୟାଡ଼ାମ କହିଦେଇଛନ୍ତି, ମନରେ ପଡ଼ିଯାଇଛି ନନ୍ଦିଘୋଷ। ଦେଖାଯାଉ, ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ କହିଦେଇଛନ୍ତି। ଦେଖନ୍ତୁ, ଏଇଭଳି ପ୍ରଶ୍ନ ଆପଣ ଉତ୍ତର ଶୁଣିବା ପାଇଁ ନିଶ୍ଚିତ ଭାବେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନନ୍ଦିଘୋଷ, ସେଇଟା ଟିକେ ଡାଉଟ୍
ଆଁ, ଡାଉଟ୍ ଥିଲ? ଯାହା ହଉ ମନରେ ପଡ଼ିଗଲା। ଯାହା ଅପସନ୍ ଦେଲା ପରେ ଯାହା ହଉ ମ୍ୟାଡ଼ାମ କହିଦେଇଛନ୍ତି। ତାହେଲେ ଥାର୍ଡ଼ କୋଶ୍ଚିନ୍ଟି ପଚାରିବି। ଦେଖିବା ମ୍ୟାଡ଼ାମ କ'ଣ କିଛି କୁହନ୍ତୁ ସେଇ ଜଗନ୍ନାଥଙ୍କ ବିଷୟରେ। ତାହେଲେ ମୁଁ ଥାର୍ଡ଼ କୋଶ୍ଚିନ୍ ଷ୍ଟାର୍ଟ କରିବି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆଉ କିଛି କୁହ ଆଉ।
ପଚାର।
ଆଁ?
ପଚାର, ମୁଁ ଦେଖେ, ଚେଷ୍ଟା କରୁଛି।
ଚେଷ୍ଟା କରିବ।
ହଁ।
କହିଲ ଦେଖି, ନନ୍ଦିଘୋଷ ରଥର କେତୋଟି ଚକା? ଯଦି ନ କହିପାରିବେ ତାହେଲେ ଅପସନ୍ ରଖିବି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ନନ୍ଦିଘୋଷ ରଥର କେତୋଟି ଚକା? ମ୍ୟାଡ଼ାମ ଚିନ୍ତାରେ ପଡ଼ିଗଲେ, ଦେଖନ୍ତୁ।
16ଟି ନା?
ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି 16ଟି ଚକା। ଏଇଟା ରାଇଟ୍ ଆନ୍ସର୍। ଯାହା ହଉ ମ୍ୟାଡ଼ାମ ବି କହିଦେଇଛନ୍ତି। ତୃତୀୟ କ୍ୱେଶ୍ଚିନ୍ର ଆଜି ଜିତି ଯାଇଛନ୍ତି ମ୍ୟାଡ଼ାମ, ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ତାପରେ ଆଗକୁ ଆମେ ଯିବା। ଦେଖାଯାଉ ମ୍ୟାଡ଼ାମ କ'ଣ କହିବେ। 16ଟି କେମିତି କହିଲ? ହୁଁ, ଆଁ?
ଚକା 16ଟି ବା।
16ଟି ଚକା। ତାହେଲେ କହିଲ ଦେଖି, ପୁରୀର ନାମ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଡ଼ାମ କ'ଣ କହୁଛନ୍ତି, ପୁରୀର ନାମ କ'ଣ? ଦେଖାଯାଉ ମ୍ୟାଡ଼ାମ, ଦେଖାଯାଉ ଫୋର୍ଥ କ୍ୱେଶ୍ଚନ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ। ତାହେଲେ ମୁଁ ନିଶ୍ଚିନ୍ତ ଭାବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ମଜା ପାଇପାରିବେ, କାରଣ ଆପଣ ବି କିଛି ଶିଖିପାରିବେ ଶ୍ରୀ ଜଗନ୍ନାଥଙ୍କର ସେଇ ପୁରୀର ନାମ କ'ଣ? ତାହେଲେ ମୁଁ ଅପସନ୍ ରଖିବି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ନୀଳାଚଳ, ନୀଳାଚଳ, ନୀଳମଣ୍ଡଳ, ନୀଳାପୁର। କୁହ, କୁହ, କୁହ।
ନୀଳାଚଳ।
ଆଉ ଗୋଟା କୁହ, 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 କୁହ। ଆଉ ଗୋଟେ ଅଛି, ସେଟା ଦଉନି। ଆଁ, କହିବନି? ନୀଳାଚଳ। ଦେଖନ୍ତୁ, ମ୍ୟାଡ଼ାମ୍ କହିଛନ୍ତି ନୀଳାଞ୍ଚଳ। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ। ଏଇଟା ବି କହିଦେଇଛନ୍ତି। ମ୍ୟାଡ଼ାମ୍ ଜିତି ଯାଇଛନ୍ତି, ଫୋର୍ଥ କ୍ୱେଶ୍ଚିନ୍ ଆନ୍ସର୍ ପାଇଯାଇଛନ୍ତି।
ନା।
ଆଜି ତ କହିଦେଇଛ ଆଉ ଆଁ?
ଜାଣିଛି। ମନରେ ପଡୁନାହିଁ ତ ମୁଁ ସେଇଟା ଟିକେ ମନରେ ପଡୁନାହିଁ ନା, ମୁଁ ସେଥିପାଇଁ ଇଏ କରିଛି।
ଆଁ? ଦେଖନ୍ତୁ ମ୍ୟାଡ଼ାମ୍, ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ, ମ୍ୟାଡ଼ାମ୍ ଚାରୋଟି ପ୍ରଶ୍ନ ମୁଁ ଆଜି ରଖିଥିଲି ମ୍ୟାଡ଼ାମ୍ ପାଇଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ। ଯାହା ହଉ, ମ୍ୟାଡ଼ାମ୍ କହିଦେଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ?
ହଁ।
ହୁଁ?
ହଁ।
ପାଟି ଖୋଲି କୁହ। ପାଟି କ'ଣ ଥଣ୍ଡା ହେଇଯାଇଛି ନା କ'ଣ?
ଥଣ୍ଡା ହେଇଯାଇଛି।
ଆଁ?
ସେଥିପାଇଁ ତମେ କହୁଛ କହ କହ, ମୁଁ ଆଉ କିଛି କହିପାରୁନି, ତଣ୍ଟିଟା
ଯାହା ହଉ, ମ୍ୟାଡ଼ାମକୁ ଥଣ୍ଡା ହେଇଯାଇଛି, ତାହା ହଉ ଭାବିଚିନ୍ତି କହିଛନ୍ତି। ଆଜି ଚାରୋଟି ପ୍ରଶ୍ନ ରଖିଥିଲି ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ, କିନ୍ତୁ ମ୍ୟାଡ଼ାମ୍ କହିଦେଇଛନ୍ତି। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନା କ'ଣ କହୁଛ? ଆଁ? ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ।
କମେଣ୍ଟ ପ୍ଲିଜ୍, କମେଣ୍ଟ ଟିକେ ଜଣେଇଲେ ଆମେ ଜାଣନ୍ତୁ। ତମେ ତ କିଛି ଦେଖିଦଉଛ, ପଳଉଛ, ଟିକେ କମେଣ୍ଟ କରୁନା ନା କି ମେସେଜ କରୁନା ନା କିଛି କରୁନା।
ଆସ, ଆସ, ଆସ।
ଆମ ଉପରେ ରାଗିଛ କି?
ନିଶ୍ଚିନ୍ତ କମେଣ୍ଟ କରିବେ। ଉଠ, ଉଠ।
ଆମ ଉପରେ ରାଗିଛ କି?
କେହି ରାଗିନାହାନ୍ତି, ନିଶ୍ଚିନ୍ତ ଭାବେ କହିଦେବେ। ଦେଖନ୍ତୁ ମ୍ୟାଡ଼ାମ୍, ଆଉ କ'ଣ କିଛି କହିବ ନା ଭିଡ଼ିଓଟି ଆମେ ରଖିବା?
ଜଗନ୍ନାଥ, ଶ୍ରୀମନ୍ଦିର ଜଗନ୍ନାଥ ସେମିତି କି ଭଲ ରଖନ୍ତୁ, ସେମିତି ଖୁସିରେ ରୁହନ୍ତୁ। କାହା ମନରେ ଦୁଃଖ ନ ଦଉନ୍ତୁ।
ମ୍ୟାଡ଼ାମ୍ କହିବା ସମସ୍ତଙ୍କୁ ଭଲ ରଖନ୍ତୁ ସେଇ ଜୟ ଜଗତର ନାଥ ଜଗନ୍ନାଥ।
ସେମାନେ ସୁଖରେ ରହିଲେ, ସେମାନେ ଖୁସିରେ ରହିଲେ, ଶାନ୍ତିରେ ଜୀବନ ଯିବ।
ରହିଲୁ। ଜୟ ଜଗନ୍ନାଥ। ନମସ୍କାର।